ଆନ୍ଧ୍ରପ୍ରଦେଶରେ କାର୍ଯ୍ୟକ୍ଷମ ହେଉଥିବା ଓଏନ୍ଜିସିର ଅଏଲ୍ ରିଗ୍ରେ ବଡ଼ ଧରଣର ଅଘଟଣ ଘଟିଛି। ଏଠାରେ ଗ୍ୟାସ୍ ଲିକ୍ ସହିତ ଅଗ୍ନିକାଣ୍ଡ ଘଟିବାରୁ ଆନ୍ଧ୍ରପ୍ରଦେଶର କୋନାସୀମା ଜିଲ୍ଲାର ଆତଙ୍କ ସୃଷ୍ଟି କରିଛି। ତୈଳ କୂଅଟି କୋନାସୀମାର ରାଜୋଲେ ଅଞ୍ଚଳର କୁରୁସୁମାଣ୍ଡା ଗାଁରେ ରହିଛି। ଅସ୍ଥାୟୀ ଭାବରେ କୂଅରୁ ଉତ୍ପାଦନ ବନ୍ଦ କରାଯାଇ ମରାମତି କାମ ଚାଲିଥିବା ବେଳେ ଏତେ ବଡ଼ ଘଟଣା ଘଟିଛି। ମରାମତି ବେଳେ କୂଅରୁ ବିପୁଳ ମାତ୍ରାର ଗ୍ୟାସ୍ ଅଶୋଧିତ ତୈଳ ସହିତ ମିଶି ବାହାରକୁ ଆସିବାକୁ ଲାଗିଛି। ଗ୍ୟାସ୍ ଏତେ ମାତ୍ରାରେ ଲିକ୍ ହେଉଛି ଯେ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି। ସୁରକ୍ଷା ଦୃଷ୍ଟିରୁ ଅଧିକାରୀମାନେ ଲାଉଡ୍ ସ୍ପିକରରେ ସ୍ଥାନୀୟ ଅଞ୍ଚଳର ତିନିଟି ଗାଁର ଲୋକଙ୍କୁ ବିଦ୍ୟୁତ୍ କିମ୍ବା ଷ୍ଟୋଭ୍ସ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି। ସ୍ଥିତି ଜଟିଳ ଥିବାରୁ ଗାଁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ କୁହାଯାଇଛି। ଅନ୍ୟପକ୍ଷରେ ଓଏନ୍ଜିସିର ଅଧିକାରୀମାନେ ଗ୍ୟାସ୍ ଲିକ୍ ସହିତ ନିଆଁକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ସ୍ଥାନୀୟ ପ୍ରଶାସନ ପୁରା ଅଞ୍ଚଳକୁ କର୍ଡନ କରି ସ୍ଥିତି ଉପରେ ନଜର ରଖିଛି।